ପୁରୀ ସ୍ୱର୍ଗଦ୍ୱାର ଜମି ଜାଲିଆତି ମାମଲାର ଶୁଣାଣି ଶେଷ। ତହସିଲଦାର ତଥା ଓଇଏ କଲେକ୍ଟରଙ୍କ କୋର୍ଟରେ ଶେଷ ହୋଇଛି ଶୁଣାଣି। ନିର୍ଦ୍ଧାରିତ ସମୟ ମଧ୍ୟରେ 20 ପ୍ରତିପକ୍ଷଙ୍କ ମଧ୍ୟରୁ ଜଣେ ହେଲେ ବି ଜବାବ କିମ୍ବା କାଗଜପତ୍ର ଦାଖଲ କରିନାହାନ୍ତି। ତହସିଲଦାର ଏହି ମାମଲାରେ ଶୁଣାଣି କରିପାରିବେ ନାହିଁ ବୋଲି ପ୍ରତିପକ୍ଷଙ୍କ ଓକିଲ ପାଲଟା ଯୁକ୍ତି ବାଢ଼ିଛନ୍ତି। ପ୍ରତିପକ୍ଷଙ୍କ ଯୁକ୍ତିକୁ ଅଗ୍ରାହ୍ୟ କରି ଆସନ୍ତା 15 ତାରିଖ ସୁଦ୍ଧା ଜବାବ ସହ ଜମିର କାଗଜପତ୍ର ଦାଖଲ ପାଇଁ ତହସିଲଦାର ପ୍ରତିପକ୍ଷଙ୍କୁ ଶେଷ ସୁଯୋଗ ଦେଇଛନ୍ତି। ତହସିଲଦାର ଶୁଣାଣି କରିପାରିବେ ନାହିଁ ବୋଲି ପ୍ରତିପକ୍ଷ ଯୁକ୍ତି ବାଢ଼ୁଥିବା ବେଳେ ଜବରଦଖଲକାରୀଙ୍କ ବିରୋଧରେ ଏତଲା ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆରଡିସିଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ପୂର୍ଣ୍ଣ ପ୍ରମାଣ ଥିବା ଜମି ଜବରଦଖଲକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା କରାଯିବ। ଏହାଛଡ଼ା ବେଆଇନ ଭାବେ ଗଢ଼ି ଉଠୁଥିବା ନିର୍ମାଣ ଉଚ୍ଛେଦ କରାଯିବ।
15 ତାରିଖ ସବମିଶନ ପାଇଁ, ରେକର୍ଡ ସବମିଶନ ପାଇଁ ଯେଉଁମାନେ ନୋଟିସ୍ କରାଯାଇଥିଲା, ସେମାନେ କିଛି ଆଣି ଦେଇଛନ୍ତି ଯେ ସେମାନେ ରେକର୍ଡ ସଂଗ୍ରହ କରିପାରିନାହାନ୍ତି, ତେଣୁ ତାକୁ ଆଉ ଗୋଟେ ସୁଯୋଗ ଦିଆହେଉଛି 15 ତାରିଖ ଦିନ ରେକର୍ଡ ପ୍ରଡ୍ୟୁସନ୍। ମେଣ୍ଟେନେବିଲିଟିର ସେମାନେ ରେକର୍ଡ ଆଜି ସେମାନେ ପ୍ରଡ୍ୟୁସ୍ କରିପାରିଲେନି, ତେଣୁ ଡାଇରେକ୍ସନ ଦିଆଯାଇଥିଲା ରେକର୍ଡ ପ୍ରଡକ୍ସନ କରିବା ପାଇଁ ଆଜି।
ସୁପ୍ରିମକୋର୍ଟ କହିଲେ ଇଷ୍ଟେଟ୍ ଆବୋଲିସନ ଜମିଦାରୀ ଉଚ୍ଛେଦ ଆଇନ ଯେଉଁ ଅଛି ଓଡ଼ିଶାର, ସେ ଆଇନଟା ଜଗନ୍ନାଥ ଟେମ୍ପଲକୁ ଲାଗିବ ନାହିଁ, ତେଣୁ ସେଥିରେ କୌଣସି କେସ୍ ଚଳିପାରିବ ନାହିଁ ବୋଲି ଜଗନ୍ନାଥ ସମ୍ପତ୍ତିକି ନେଇକରି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଭ୍ୟୁ ଥିଲା। ଏହା ସ୍ପଷ୍ଟ ଥିଲେ ମଧ୍ୟ ତହସିଲଦାର ନିଜେ ତାକୁ ଓକିଲ ନିଯୁକ୍ତି କରି ସେଥିରେ ହାରିକିରି ଆସିଥିଲେ ମଧ୍ୟ ପୁଣି ଜୋର ଜବରଦସ୍ତ ଭାବରେ ତାକୁ ପକାଇ ନୋଟିସ୍ କରି ବିଭିନ୍ନ ଲୋକକୁ ଏଠିକି ଆଣି ଗୋଟେ ପ୍ରକ୍ରିୟା ଚଲେଇଛନ୍ତି, ଯେଉଁଟାକୁ ଆମେ ତାକୁ ଚ୍ୟାଲେଞ୍ଜ କରୁଛୁ ଯେ ଆପଣଙ୍କ କୋର୍ଟରେ ଏଠି ଚଳିବ ନାହିଁ, ଆପଣ ଅଧିକୃତ ଅଧିକାରୀ ନୁହନ୍ତି ଯିଏକି ବିଚାର କରିବେ।
କାଲି ବି ଯେଉଁ ଆରଡି ସାର୍ଙ୍କ ନିର୍ଦ୍ଦେଶ ରହିଛି, ଆମର ଜମି ଯେଉଁଟା ମନ୍ଦିରକୁ ଟ୍ରାନ୍ସଫର ହେଇଛି, ମନ୍ଦିର ନାଁରେ ରହିଛି, ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ ରହୁଛି ମନ୍ଦିର ସେ ଲୋକମାନଙ୍କ ଠାରୁ ପଜିସନ୍ ନେବାଟା, ମନ୍ଦିରକୁ ଦଖଲକୁ ଆସିବ। ମନ୍ଦିର ତରଫରୁ ରିକ୍ୱେସନ୍ ଆସିଲେ ଆମେ ଯେଉଁମାନେ ବି ବର୍ତ୍ତମାନ ଶ୍ରୀମନ୍ଦିରର ସମ୍ପତ୍ତିକୁ ଦଖଲ କରିଛନ୍ତି ତାଙ୍କ ବିରୁଦ୍ଧରେ OPLE ଆକ୍ଟରେ ତାଙ୍କ ବିରୁଦ୍ଧରେ ଏନକ୍ରୋଚମେଣ୍ଟ ଏଭିକ୍ସନ୍ କାମ ଆରମ୍ଭ ହେବ।